ହୁତୁହୁତୁହୋଇ ଜଳିଗଲା କାର୍। ଚୌଦ୍ୱାର ସହର ନିକଟବର୍ତ୍ତୀ 19 ନମ୍ବର ୱାର୍ଡ ଆଗ୍ରାହାଟ ଯିବା ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଚୌଦ୍ୱାର ଥାନା ଶଙ୍କରପୁର ଅଞ୍ଚଳର ଜଣେ ଯୁବକଙ୍କ କାର୍ ଯାଉଥିବା ବେଳେ ଆଗ୍ରାହାଟ ରାସ୍ତାରେ ହଠାତ୍ କାର୍ରୁ ଧୂଆଁ ବାହାରିଥିଲା। ଡ୍ରାଇଭର ଗାଡ଼ିଟି ରାସ୍ତା ଉପରେ ରଖି ଦୌଡ଼ି ପଳାଇଥିଲା ଏବଂ ପରେ କାର୍ଟି ହୁତୁହୁତୁହୋଇ ଜଳିବାକୁ ଲାଗିଥିଲା। ରାସ୍ତାରେ ଚଲାପଥ ଯାଉଥିବା ଲୋକମାନେ ଭୟଭୀତ ହୋଇଯାଇଥିଲେ। ଖବର ପାଇ ଚୌଦ୍ୱାର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କଟକରୁ କୁନା ନାୟକ ରିପୋର୍ଟ, ନ୍ୟୁ ଓଡ଼ିଶା।